ନମସ୍କାର, ଉର୍ମି ଫ୍ୟାସନ୍ ଡିଜାଇନର ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଏଇଟା ମୋର ଚତୁର୍ଥ ଭିଡ଼ିଓ। ମୁଁ ଆପଣଙ୍କୁ ଆଜି ହେମ୍ ସିଲେଇ, କାଜ ସିଲେଇ, ଗୋତାମ ଲଗା, ହୁକ ଲଗା, ଫଲ୍ ସିଲେଇ ଏସବୁ କାମ ସହଜ ଉପାୟରେ କମ୍ ସମୟରେ ଆପଣ କେମିତି ଶିଖିପାରିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ଦେଖିଲେ ଆପଣ ଏ କାମ ମେସିନ୍ ଚଲେଇବା ପୂର୍ବରୁ ଏ କାମ ନିହାତି ଜାଣିବା ଦରକାର। ଆପଣ ଶିଖିଯିବେ, ତାପରେ ଆମେ କାମ ଆରମ୍ଭ କରିବା।
ସିଲେଇ କାମ ଆରମ୍ଭ କରିବେ। ଏ ହେଲା କପଡ଼ା, ଆମେ କେମିତି ହେମ୍ କରିବା। ଏ ହେଲା କପଡ଼ା। କପଡ଼ାର ଗୋଟେ ଛୋଟ ସରୁକିରି ଆମେ ଗୋଟେ ଭାଙ୍ଗ ଦେବା, କାହିଁକିନା ସୂତା ବାହାରିବ, ଅସନା ଦେଖାଯିବ। ତେଣୁ ଆମେ ଏଇଠୁ ଗୋଟେ ଏ କପଡ଼ାଟାକୁ ଅଳ୍ପ ଟିକେ, ମାନେ ପାଏ, ଯେଉଁ ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ପାଏ କହିଲେ ଦୁଇଟା ଗାର, ଇଞ୍ଚର 4 ଭାଗରୁ ଭାଗେ ଭାଙ୍ଗିଦେବା। ଏମିତି ଭାଙ୍ଗିଦେଲେ ତାପରେ ଆମେ 1 ଇଞ୍ଚ ଚଉଡ଼ାର ଆମେ ଭାଙ୍ଗିଦେବା, ହେମ୍ କରିବା। ଏମିତି ଭାଙ୍ଗିଦେଲେ କାମ କଲାବେଳେ ଆପଣ ସବୁବେଳେ ମ୍ୟାଚିଂ ସୂତା, କଲରିଂ ଯାହା ମ୍ୟାଚ୍ ହେବ ସେଇ ସୂତାରେ କରିବେ। ଆପଣଙ୍କୁ ଦେଖାଯିବ ବୋଲି କାମଟା ମୁଁ ଧଳା ସୂତାରେ କରୁଛି। ଆପଣ ଯେତେବେଳେ କାମ କରିବେ ମ୍ୟାଚିଂ ସୂତାରେ
ସରୁ ସରୁ କରି କରିବେ। ଯେତେ ଛୋଟ ସିଲେଇ ସରୁ ହେବ ସେତେ ହେମ୍ ସିଲେଇ ସୁନ୍ଦର ଲାଗିବ। ଆପଣ ଦେଖନ୍ତୁ, ଏଇଟା କପଡ଼ା ଭଙ୍ଗା ହେଇଛି। ଆମେ ଏଇଠୁ ଆରମ୍ଭ କରିବା। ଛୁଞ୍ଚିଟାକୁ ଏମିତି ତଳୁ ଟିକେ ନାଗରୁ ଆଣିବା, ମିଶେଇକିରି ଏମିତି କରିବା। ଯେତେ ସରୁ ଛୁଞ୍ଚି ହେବ ସେତେ ଭଲ।
ଆପଣ ଦେଖନ୍ତୁ, ଏଇଟା କପଡ଼ା ଭଙ୍ଗା ହେଇଛି। ଆମେ ଏଇଠୁ ଆରମ୍ଭ କରିବା। ଛୁଞ୍ଚିଟାକୁ ଏମିତି ତଳୁ ଟିକେ ନାଗରୁ ଆଣିବା, ମିଶେଇକିରି ଏମିତି କରିବା। ଯେତେ ସରୁ ଛୁଞ୍ଚି ହେବ ସେତେ ଭଲ ଦେଖାଯିବ। ଏମିତି ହେଲା, ଦେଖନ୍ତୁ, ଏମିତି ହେମ୍ ସିଲେଇ ଯେତେ ପାଖରେ ପାଖରେ କରିବେ। ମୁଁ ଧଳା ସୂତାରେ କରିଛି, ଆପଣଙ୍କୁ ଭଲ ଦିଶିବ କାମଟା, ଆପଣ ଶିଖିଯିବେ ଏକାଥରକେ। ତଳୁ ଟିକେ ଫୁଟେଇବେ, ଉପର ସୂତାକୁ, ଉପର କପଡ଼ାକୁ ଫୁଟେଇବେ। ଏମିତି ହେଲେ ମୁଁ ପଛପଟ ଦେଖେଇବି କେତେ କମ୍ ଆସୁଛି। ଏବେ ଆଗପଟ ଦେଖନ୍ତୁ କେମିତି ହେମ୍ ସିଲେଇ ହେଉଛି। ଏମିତି ସୁନ୍ଦର ସୁନ୍ଦର କରି କରିବେ। ହେମ୍ ସିଲେଇଟା ପ୍ରଥମେ ଶିଖିବା ଦରକାର। ଏମିତି ଟିପ ରଖି ଆପଣ ଏମିତି କରିବେ। ଆଉ ମଝିରେ ଲମ୍ବା ସିଲେଇ, ମନେକର ହେମ୍ ସିଲେଇ କରିବେ, ଏମିତି 4 6ଟା ସିଲେଇ କରିଦେବେ। ଏ ସୂତାଟାକୁ ଏମିତି ପଛପଟକୁ ନେଇ ଆସିବେ, ଗୋଟେ ଗଣ୍ଠି ଦେବେ, କାରଣ କେଉଁଠି ଲାଗିଗଲେ, ଟାଣି ହେଇଗଲେ ସେ ପୁରା ଖୋଲିଯିବ। ଏଇ ଗଣ୍ଠିଟା ଦିଆହେଲା, ଆଉ ଏ ଲାଗିଲେ ଟାଣିଲେ କିଛି ହେବନି, ପୁରା ଏଇ ଗଣ୍ଠିଟା ରହିଲା। ତାପରେ ପୁଣି ସିଲେଇ କରିବେ, ପୁଣି 5 6ଟା ସିଲେଇ କରିବେ, ତାପରେ ଗୋଟେ ଗଣ୍ଠି ଦେଇଦେବେ। ସେ ସିଲେଇ ବହୁତ ଷ୍ଟ୍ରଙ୍ଗ ହେବ, ଆଉ କୌଣସି ଲାଗିଲେ ବି। ଆପଣ ଦେଖନ୍ତୁ, ଧଳା ସୂତାରେ ହେଇଛି। ଆପଣ ଦେଖିବେ କେତେ ତଳ ପଟ କେତେ ଛୋଟ ରହିଛି, ଏଇ ଉପର ପଟ। ଏଇଟା ହେଲା ହେମ୍ ସିଲେଇ। ଏମିତି ଆପଣ ହେମ୍ ସିଲେଇ କରିପାରିବେ। ସିଲେଇ ଶିଖିବା ପୂର୍ବରୁ ଆଗ ଏ ହେମ୍ ସିଲେଇ, କାଜ ଗୋତାମ ଏଗୁଡ଼ା ସବୁ ଶିଖିବା ଦରକାର, ନହେଲେ ବହୁତ ହଇରାଣ ହେବାକୁ ପଡ଼ିବ। ଏଗୁଡ଼ା ଯେତେ ଫେନ୍ସିଂ ହେବ, ସୁନ୍ଦର ହେବ, ସେତେ ଭଲ ଲାଗିବ ସିଲେଇ। ଦେଖନ୍ତୁ, ଆପଣ ଏକାଥରେ ଦେଖିଲେ ହେମ୍ ସିଲେଇ ପୁରା ଶିଖି। କପଡ଼ା ଆଣିକିରି ଆପଣ ସିଲେଇ କରିବେ। ଗୋଟେ ପରସ୍ତେ ସୂତାରେ କରିବେ, ପରସ୍ତେ ସରୁ ସୂତାରେ। ହେମ୍ ସିଲେଇଟା ସରୁ ସୂତାରେ କଲେ ବହୁତ ସୁନ୍ଦର ଲାଗିବ। ଯେତେବେଳେ ସରିଯିବ ସେତେବେଳେ ଡବଲ ଗଣ୍ଠି ଦେଇଦେବେ। ଏମିତି ହେଇଗଲା ଆମର ହେମ୍ ସିଲେଇ ସରିଗଲା। ଏଥର ଆମେ ଗୋଟେ ଛୋଟ କଇଁଚି ରଖିଥିବା, ଏମିତି କାଟିଦେବା। ତାପରେ ଆମର ହେମ୍ ସିଲେଇ ହେଇଗଲା। ତାପରେ ଆମେ କାଜ କେମିତି କରିବା? ଆମେ କାଜ ଏ ବର୍ତ୍ତମାନ ବ୍ଲାଉଜ କାଜ କରିବା। ଏମିତି ଆପଣ ଏଇଟାକୁ ଏମିତି କାଟିଦେବା। ଏଠୁ କାଟିଦେ, ଏଠି ଛୋଟ ଛୋଟ କରି କାଟିବା। କପ ଯେତେ ବଡ଼ ଗୋତାମ ଲଗେଇକିରି ଆମେ କାଟିବା। ବ୍ଲାଉଜ କାଟିଲେ ଲାଷ୍ଟରେ ଗୋଟେ କାଟିଲେ, ଫାଷ୍ଟରେ ଗୋଟେ କାଟିଦେବା। ଏମିତି ଲାଷ୍ଟ ଫାଷ୍ଟରେ ଆମେ କାଟିଦେଲେ, ତାପରେ ସେଇଟାକୁ ଧରିକିରି ବର୍ତ୍ତମାନ ଏଇଟାକୁ ଧରିଲେ, ଲାଷ୍ଟରେ ଗୋଟେ କଟା ହେଲା, ଫାଷ୍ଟରେ ଗୋଟେ କଟା ହେଲା, ତାକୁ ଏମିତି ସେ କଟାକୁ ଜଏଣ୍ଟ କରିଦେବେ। ତାପରେ ମଝିଟା ବାହାରି ପଡ଼ିଲା। ଏ ଆମର ଏମିତି ସମାନ କେମିତି କାର୍ଯ୍ୟ ହେବ, ତେଣୁ ମଝିଟା ଗୋଟେ କାଟିଦେବା। ଏମିତି ମଝିଟା ଟିକେ କାଟିଦେଲେ, ତାପରେ ସେ ମଝିକୁ ଧରିକିରି ଏପଟ ଯେଉଁଠି କାଟିଥିବେ ଆମେ ମଝିକି ତାକୁ ଧରିକି ଏମିତି ଏ କଟାକୁ ସେ କଟାକୁ ଜଏଣ୍ଟ କରିଦେବା। ଏମିତି କରିଦେଲେ ଏଠି ଆଉ ଗୋଟିଏ କଟା ହେବ, ଏଠି କାଟିଦେବା। ତାପରେ ଇଏ ମଝି କଟାକୁ ଧରି, ଏଇଟା ହେଲା ମଝି କଟା, ଏଇଟାକୁ ଧରି ଏ ଲାଷ୍ଟ କଟାକୁ ଏମିତି ଦେଇଦେଲେ ଏଇଠି ଗୋଟେ କାଟିଦେବା। କାଟି ଦେଇକରି ଆମେ କାଜ ସିଲେଇ କରିବା। ହେଲେ ଆପଣ ମାପି ଦେଇକରି ଖଡ଼ିରେ ଏମିତି ଆପଣ ଏ କଟାକୁ, ଏଇ ଇଏ କଟା, ମଝି କଟା, ଇଏ କଟା ଏମିତି ଦେଇଦେଲେ ଯେଉଁ ମଝି ଭାଙ୍ଗ ଆସିଲା, ଆପଣ ଏଇଠି ଦାଗ ଦେଇଦେଲେ, ଖଡ଼ି ଦାଗ, ଏମିତି ଖଡ଼ି ଦାଗ ଟିକେ ମାରିଦେଲେ ତାପରେ ଆପଣ କାଟିବେ। ଆଉ ଏମିତି ହେଲା। ତାପରେ ଏମିତି ଲେଉଟେଇ ଦେଲେ, ଏମିତି କାଟିବେ। କାଟି ତାପରେ ଆମେ ସିଲେଇ କରିବା। କାଜ କଲାବେଳେ ସୂତାଟା ଦୁଇ ପରସ୍ତ କରିବେ। ହେମ୍ କଲାବେଳେ ଗୋଟିଏ ପରସ୍ତ କରିବେ, ଆଉ ଯେତେବେଳେ କାଜ କରିବେ ସୂତାଟାକୁ ଏମିତି, ସୂତାଟା ଯେତେବେଳେ ଛୁଞ୍ଚିରେ ଦେବେ ତା ପାକଳଟା ଏମିତି ଖୋଲିଦେବେ। ଏମିତି ଖୋଲିଦେଲେ ଆଉ ସୂତା ବେଶୀ ଗଣ୍ଠି ହେବନି। ହେଇଗଲା, ସୂତା ଦୁଇ ପରସ୍ତ ହେଇଗଲା। ଗଣ୍ଠିଟା ଏମିତି ପକାଇବେ, ଏମିତି ଦୁଇଟା ଗଣ୍ଠି ପକାଇଦେବେ। ଏମିତି ଦୁଇଟା ଗଣ୍ଠି ପଡ଼ିଗଲା। ତାପରେ ଆମେ ସିଲେଇ କରିବା। ଏମିତି ସିଲେଇ କରିବା। ଏପଟେ ରହିଲା କାଜ, ଏଇଟାକୁ ଏ କଟାଟାକୁ ଏମିତି ଏମିତି ହାତରେ ଏମିତି ଧରିବା, ଏମିତି ଧରିବା, ଧରିଲେ ଆମ କଟାଟା ଦିଶିବ। ଆମେ ଫାଷ୍ଟ ଗୋଟେ ମୁଣ୍ଡରୁ ଲଗାଇବା ଛୁଞ୍ଚି, ମୁଣ୍ଡରୁ ଲଗାଇ ସେ ମୁଣ୍ଡଟାକୁ ଟିକେ ମାରିଦେବା। ଏଇଟା ହେଲା। ମୁଁ ଧଳା ସୂତାରେ ସିଲେଇ କରୁଛି, ଆପଣଙ୍କୁ ଦେଖାଯିବ ବୋଲି ଭଲ, ନହେଲେ ମ୍ୟାଚିଂ ସୂତାରେ କରିବେ। ଏମିତି ହେଲା। ସେ ମୁଣ୍ଡଟାକୁ ଆଗ ଏମିତି ଆପଣ ସିଲେଇ କରିଦେଲେ, ତାପରେ ଏମିତି ହାତରେ ଏମିତି ଫୁଟାଟାକୁ ବାହାର କରି ଧରିଦେବେ। ତାପରେ ଏମିତି ଏଇ ଏମିତି ଛୁଞ୍ଚିଟା ସୂତାଟା ଏପଟରେ ରହିବ, ବାଁ ହାତ ଟିପରେ ମାଡ଼ିରେ ଧରିବେ। ଏମିତି ହେଲା। ତାପରେ ହେଇ ତାପରେ ପାଖରେ ପାଖରେ ସିଲେଇ କରିବେ। ହେଲା, ଏମିତି କାଜ ସିଲେଇଟା ଆପଣ ଏକାଥରେ ଶିଖିଯିବେ। ଦେଖନ୍ତୁ, ମୁଁ ସେଥିପାଇଁ ପାଖରେ ପାଖରେ ଏମିତି ସିଲେଇ ଏମିତି କରି ଇଏ ସୂତାଟା ଏମିତି ବାଁ ହାତରେ ଧରିବେ, ଏ ସୂତା ଭିତରେ ଏମିତି କପଡ଼ା ଦେଇକରି ଏମିତି ସିଲେଇ ହେବ। ଯଦି ଅତି ପତଳା କପଡ଼ା ହେଇଥିବ ତାହେଲେ ଗୋଟେ ପରସ୍ତ ସୂତାରେ କାଜ କରିବେ, କାରଣ ଫିନିସିଂ ହେବ, ସରୁ ହେବ। ଯଦି ଯେଉଁ ପୁରା ପତଳା କନା, ସେଥିରେ ଦୁଇ ପରସ୍ତ ସୂତା ଯିବନି, ମୋଟା ମୋଟା ଲାଗିବ। କଟନ୍ କପଡ଼ା ଟିକେ ମୋଟାଳିଆ କନାରେ ଏମିତି ଆପଣ ଏପଟ ବୁଲେଇ ଦେବେ। ଏପଟ ଯେଉଁ ମୁଣ୍ଡ, ସେ ଏପଟ ମୁଣ୍ଡକୁ ଟିକେ ମାରିଦେବେ। ଏମିତି ଏଠୁ ଏ ମୁଣ୍ଡରୁ ବସେଇବେ, ସେ ମୁଣ୍ଡରୁ ଏମିତି ଗୋଟେ ସିଲେଇ କରିଦେବେ। ଏମିତି ଗୋଟେ ଗଣ୍ଠି ସିଲେଇ ହେଇଗଲା। ତାପରେ ଆମେ ସୂତାଟାକୁ ବାଁ ହାତରେ ସବୁବେଳେ ପଛକୁ କରୁଥିବେ। ଏଇ ଆସିଲା। ତାପରେ ଆପଣ ଏମିତି ଟିକେ ଫୁଟେଇ ଏମିତି ପାଖରେ ପାଖରେ ସିଲେଇ କରିବେ, ମଜବୁତ ହେବ ଆଉ ସୁନ୍ଦର ବି ଲାଗିବ। ଆପଣ କାମ କଲେ ଆପଣଙ୍କର ଆଇଡ଼ିଆ ହେଇଯିବ। ଧୈର୍ଯ୍ୟର ସହିତ କାମ କଲେ, ଆଗ ସିଲେଇ ଶିଖିବା ପୂର୍ବରୁ ଏମିତି ବସିକିରି ଛୋଟ ଛୋଟ କପଡ଼ାରେ କାଜ କରନ୍ତୁ, ହାତ ଫିନିସିଂ ହେଇଯିବ, ଆପଣ କାମ ଜାଣିଯିବେ। ସରିଗଲା। ଛୁଞ୍ଚିଟା ପଛପଟକୁ ଆଣି ଗୋଟେ ଗଣ୍ଠି ପକାଇଦେବେ। ଏମିତି ଛୁଞ୍ଚିରେ ଗଣ୍ଠି ଏମିତି ଦେବେ, ଥରେ ଦୁଇଥର ହେଲେ ଦୁଇଟା ଗଣ୍ଠି ହେଇଯିବ। ଏମିତି ହେଇଗଲା। ହାତ ଦେଇକିରି ଆପଣ ଏମିତି ସୂତାଟାକୁ ଟାଣିବେ, ହେଇଗଲା। ତାପରେ ଆଉ ଗୋଟେ କାମ ଦେଖନ୍ତୁ, ସୂତାଟାକୁ ଛିଣ୍ଡେଇ ଦେଲେ ସେ ଆପଣଙ୍କୁ ଆଉ ଏମିତି ଯଦି ତା ପାଖରେ ଆଉ ଟିକେ ଏମିତି ଫୁଟେଇ ଦେଲେ, ଏମିତି ଫୁଟେଇ ଦେଇକିରି କପଡ଼ାଟା ତ କାଜ ହେଉଛି ଦୁଇ ପରସ୍ତ, ତା ଭିତରେ ନେଇଯିବେ। ନେଇଗଲେ ସିଲେଇଟା ଷ୍ଟ୍ରଙ୍ଗ ହେବ। ଭିତରେ ଏମିତି ଛୁଞ୍ଚିଟା ଅଲଗା ଗୋଟେ କାଜ ପର୍ଯ୍ୟନ୍ତ ଏମିତି ଚଲେଇ ଚଲେଇ ଏଇ ନେଇଗଲେ, ଏଇ ବାହାର ପଟରେ ସୂତା ନାହିଁ, ଏଇପଟେ ସୂତା ନାହିଁ, ଭିତରେ ପଳେଇ ଆସିଲା। ଆପଣଙ୍କୁ ଆଉ ସୂତା ଛିଣ୍ଡେଇବାକୁ ପଡ଼ିବନି, ଆଉ ସିଲେଇ ବହୁତ ମଜବୁତ ହେବ, ଆପଣ କମ୍ ସମୟରେ କରିବେ। ବର୍ତ୍ତମାନ ସେ ଏମିତି ସେ ମୁଣ୍ଡକୁ ମାରିଲେ ପୁଣି ଆଉ ଏଇ ସୂତାଟାକୁ ଏପଟକୁ ଆଣିବେ, ଏ ହାତରେ ଧରିବେ। ତାପରେ ଏଇ ଯେଉଁ କଟା ହେଇଥିବ ତା ଦେହରେ ଏମିତି ସିଲେଇ କଲେ ସେ ସିଲେଇ ଗଣ୍ଠି ହେଇକିରି ଆପଣ କାଜ, ହେମ୍, ଗୋତାମ ଘର ଆଉ ହେମ୍ ସିଲେଇ ଆପଣଙ୍କୁ ଶିଖେଇଦେଲି। ଏବେ ଗୋଟେ ବ୍ଲାଉଜରେ ଆପଣଙ୍କୁ ଦେଖାଉଛି। ଏ ହେଲା, ଇଏ ଗୋଟେ ତିଆରି ବ୍ଲାଉଜ, ଏ ତିଆରି ହେଇ ପଟି ଲାଗିଛି। ସବୁବେଳେ ଡାହାଣ ପଟଟା ହୁକ ଲଗାନ୍ତୁ, ବୋତାମ ଲଗାନ୍ତୁ, ସବୁବେଳେ ଡାହାଣ ପଟରେ ଲଗାଇବେ, କାରଣ ଡାହାଣ ହାତରେ ଷ୍ଟ୍ରଙ୍ଗ। ବୋତାମଟାକୁ ଆମେ ଏ ବାଁ ପଟଟାକୁ କାଜ ପଟି କରିବେ କିମ୍ବା ହୁକର ସୂତା କରିବେ। ଏଇଟା ଏମିତି ଆପଣ ଯେତେବେଳେ ଦାଗ ଦେବେ, ବ୍ଲାଉଜ ସିଲେଇ କରିବେ, ତାହେଲେ ଦାଗ ଦେବେ, ଆପଣ ଏମିତି ଦାଗ ଦେବେ। ଏଇଟାକୁ ଏମିତି ଧରିଲେ ଏ ମୁଣ୍ଡରୁ, ଏଠୁ ଏ ବେକ ପାଖରୁ ଆକୁ ଏମିତି ଧରିଦେଲେ, ଧରିଦେଲା ପରେ ସମାନ ହେଇଗଲା।
ଆପଣଙ୍କର ସମାନ ହେଇଗଲା। ଆପଣ ଖଡ଼ିରେ ଦାଗ ଦେଇଦେବେ। ଏଠି ଗୋଟେ ଦାଗ ଦେଲେ, ଲାଷ୍ଟ ଗୋଟେ ଦାଗ ଦେଲେ। ତାପରେ ଆପଣ କାମ କଲେ ଆପଣଙ୍କର ନଜର ଅନୁମାନ। ତାପରେ ଏଠି ମଝିରେ ଗୋଟେ ଦାଗ ଦେଲେ, ତାପରେ ଏଠି ଗୋଟେ ଦାଗ ଦେଲେ, ତାପରେ ଏଠି ଗୋଟେ ଦାଗ ଦେଲେ, ହେଇଗଲା ଏ ଦାଗ। ଏଇ ଯେତେବେଳେ ଦାଗଟା ଦେଲେ ପୁରା ଦୁଇ ପଟ ଦେଇକିରି ଦେଇଦେବେ, ଆଉ ଅଧିକ କାମ କରିବେ। ଯେତେବେଳେ ଦାଗ ଦେଲେ, ହେଇ ଏପଟରୁ ଏମିତି ଲମ୍ବାରେ ଏମିତି ଟାଣିଦେଲେ, ମାନେ ଏ ଖଡ଼ି ଦାଗ ତ ଲିଭିଯିବ ନା। ଏଇ ଏମିତି ଟାଣିଦେଲେ ଯେଉଁ କେଉଁଠି କାଜ ହେବ, ଗୋତାମ ହେବ ଆଉ ଲାଗିବ। ଏଠି ହେଲା, ଥରକରେ ଏମିତି ଦାଗ ଦେଇଦେଲେ, ଏମିତି ହେଇଗଲା। ସୂତାଟାକୁ ଦୁଇ ପରସ୍ତ କରିବେ। ସବୁବେଳେ ଭଲ ସୂତା ବ୍ୟବହାର କରିବେ, ତୁଳସୀ ମୁନ ଆଉ ଭଲ ଆମେଠୁ ଭଲ ସୂତା ବ୍ୟବହାର କରିବେ। ଏମିତି ସୂତାକୁ ଯୋଡ଼ାଇ ଗଣ୍ଠି ପକାଇବେ। ତାପରେ ଏପଟରେ ଆପଣ ଏମିତି ବସେଇବେ। ଏମିତି ବୋତାମ ବସେଇଲେ ସେଠୁ ତଳ ପଟରୁ ଛୁଞ୍ଚିଟାକୁ ନେବେ, ଗଣ୍ଠିଟା ତଳେ ରହିବ। ଛୁଞ୍ଚିଟା ଏମିତି ଫୁଟେଇଲେ ସେଥିରେ ତଳକୁ ସିଲେଇଟା ଯିବ। ଏମିତି ଛୁଞ୍ଚି ଫୁଟିଲା ବେଳେ ଆପଣଙ୍କ ଟିପରେ ବାଜିବ, ସାବଧାନ ସହିତ ଧରିକିରି ଫୁଟେଇବେ, କାରଣ ହାତ ପାଖରେ ବୋତାମଟାକୁ ଧରିବାକୁ ପଡ଼ୁଛି ତ ଛୁଞ୍ଚିଟା ହାତ ଟିପରେ ବାଜିଯିବ। ନୂଆ ନୂଆ କାମ କରୁଛନ୍ତି, ଜାଣିପାରିବେନି। ଆପଣ ଏମିତି ଏମିତି ଦେଇଦେବେ। ଯଦି ଗୋତାମରେ ଫୁଟେଇ ନ ପାରିବେ, ଗୋତାମ ପାଖରେ ଏମିତି ଫୁଟେଇ ଦେବେ। ହେଲା। ତାପରେ ପଛପଟରେ ଗୋଟେ ଗଣ୍ଠି ଦେବେ। ଦୁଇଟା ଗଣ୍ଠି ପକାଇଦେବେ। ଦୁଇଟା ଗଣ୍ଠି ପକାଇଦେଲେ ମଜବୁତ ହୁଏ, କାରଣ ସୂତା କଟା ହେବନି। ବାଇଚାନ୍ସ ଗୋଟାଏ ଯଦି ଗୋତାମ ଛିଣ୍ଡିଗଲା, ତାପରେ ଖୋଲିଯିବ, ହେଇଗଲା। ଆଉ ଆପଣ ସୂତା କାଟିବେନି। ସେଇ ସୂତାଟାକୁ ଏ ଗୋତାମ ପାଖରେ ଏମିତି ଫୁଟେଇଦେଲେ ତ ମ୍ୟାଚିଂ କଲରିଂ ସୂତାରେ ହେବ ନା। ମୁଁ ସିନା ଧଳା ସୂତାରେ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ଏଇ ଯେଉଁ ସୂତାଟା ଆସିଲା, ଏଇ ସୂତାଟା ଏମିତି ଭିତରେ ପଶିବ। କପଡ଼ା ଦୁଇ ପରସ୍ତ, ସବୁବେଳେ ଏମିତି ଭିତରେ ତାକୁ ଦେଇଦେବେ। ଦେଇଦେଲେ ସେଇଟା ବହୁତ ଟାଣ ହେବ, ବ୍ଲାଉଜ ଚିରିବା ଯାଏ ଆଉ ଛିଣ୍ଡିବନି। ହେଇଗଲା, ଛୁଞ୍ଚି ପଳେଇ ଆସିଲା ଅନ୍ୟ ସେକେଣ୍ଡ ଦାଗକୁ। ଆପଣ ଏଠି ଗୋଟେ ଗୋତାମ ଏମିତି ବସେଇବେ। ଯଦି ଆପଣ ତଳୁ ଫୁଟେଇ ନ ବସେଇ ପାରିବେ, ଆପଣ ଏ ଗୋତାମ ସାଇଡ଼ରୁ ଏମିତି କରିଦେଲେ, ତଳ ପଟରେ, ଗୋତାମର ତଳ ପଟରେ, ଉପରକୁ ଆସିବନି। ଏଇ ରହିଲା, ଦେଖନ୍ତୁ, ଏଇ ରହିଲା। ତାପରେ ଆପଣ ଏମିତି ଫୁଟେଇ ଦେଲେ, ତାପରେ ଏଇଟା ତଳ ପଟରୁ ଆସିଗଲା। ତାପରେ ପୁଣି ଏମିତି ଫୁଟେଇ ଦେଲେ, ଏମିତି ଦୁଇ ତିନି ଥର ଫୁଟେଇ ଦେଲେ, ଦୁଇ ତିନି ଥର ଦେଇଦେଲେ ଗୋତାମ ପୁରା ମଜବୁତ ହେଇକିରି ରହିବ। ତା ଫୁଟରେ ଦେଇଦେବେ। ହେଲା, ସହଜ ଉପାୟରେ ହେଇଛି, ଆଉ ହାତ ଉପରେ କେତେବେଳେ ଫୁଟିବନି କି କିଛି ହେବନି। ହେଇଗଲା, ଦେଖନ୍ତୁ ଗୋତାମ ଏମିତି ସବୁ ଏଠୁ ଗଳେଇ ନେଇ ଏଠି ଏମିତି ଏମିତି କରି ଲାଷ୍ଟରେ ରଖିଦେଇ ଏଠି ଗଣ୍ଠି ଦେବେ। ତାପରେ ଆପଣ ଲାଷ୍ଟରେ କାଟିଦେଲେ। କାଜ ସିଲେଇ ତ ଦେଖେଇଲି, ସେମିତି ଏମିତି ଏମିତି ଲଗେଇ କରିବେ। ଏଇ ଯେଉଁ ଦାଗଟା ରହିଛି, ଏଇ ଯେଉଁ ଦାଗ ରହିଲା, ଏଇଠି ହେଲା ଗୋତାମ। ଆପଣ ଆଗ କାଜ କରିଥିବେ, ଆଉ ଗୋତାମ ଲଗେଇଦେଲେ, ବାସ୍ ଗୋତାମ ପଶିଗଲା। ଗୋତାମଟାକୁ ଏମିତି କାଜ ସରିଗଲା, ଏମିତି ଗୋତାମଟାକୁ ଦେଇଦେବେ। ଦେଇଦେଲା ପରେ ଆପଣ ଜାଣିପାରିବେ ଗୋତାମଟା ବି ଯେତେବେଳେ ଏମିତି ଗୋତାମ ଲଗେଇ ଲଗେଇ ଯିବେ, କାଜ କରି କରି ଯିବେ, ଗୋତାମ ଲଗେଇ ଲଗେଇ ଯିବେ। ହୁକ ଲଗେଇଲେ ସେମିତି ଆପଣଙ୍କର ସବୁବେଳେ ଡାହାଣ ପଟରେ ଏଠି ସେମିତି ହୁକ ଲଗେଇବେ, ଏମିତି ଏଇଠୁ ଏମିତି ଦାଗ ଦେଇଦେବେ, ଏମିତି ସବୁ ଦାଗ ଦେଇଦେଲେ, ଫାଷ୍ଟ ଗୋଟେ, ଲାଷ୍ଟ ଗୋଟେ, ମଝିରେ ଗୋଟେ, ତାପରେ ଏଠି ଗୋଟେ, ଏଠି ଗୋଟେ, ଏମିତି ହେଇଗଲା ଦାଗ। ତାପରେ ଆପଣ ଏମିତି ଏ କାଜ ପଟି ବଟମ୍ ପଟି ଏମିତି ଧରିଦେବେ, ଏପଟ କାନ୍ଧ ପଟରୁ ଏପଟ ଏମିତି ଧରିଲେ ଆଉ ସାନ ବଡ଼ ହେବନି। ଏଇଟାକୁ ଏମିତି ଧରିବେ, ଏଇଟା ଏମିତି ଧରିବେ, ଏଇଟା ଏମିତି ସମାନ ହେଇଗଲା। ଏମିତି ହାତରେ ଧରିଦେଲେ, ତାପରେ ଏମିତି ଲମ୍ବା କରି ଯେମିତି କହିଥିଲି ଗୋତାମ ଲଗେଇବାକୁ, ସେମିତି ଏମିତି ଲମ୍ବା ଗାର ଟାଣିଦେବେ। ଏପଟ ଏଠି ଗୋଟେ, ଲାଷ୍ଟରେ ଗୋଟେ, ମଝିରେ ଗୋଟେ, ଏମିତି ଟାଣିଦେଲେ ଏକାଥରେ ଆପଣ ସମାନ ଦାଗ ହେଇଗଲା। ଏଠି ଗୋଟେ ଏପଟ ସେପଟ କରି ଆଉ ଦାଗ ଦେବାକୁ ପଡ଼ିବନି, କମ୍ ସମୟରେ ହେଇଗଲା। ଏଠି ହେଇଗଲା। ଏଠି ଏପଟରେ ଏଠି ହୁକ ଲଗେଇଲେ, ଆପଣ ହୁକ କେମିତି ଲଗେଇବେ? ଏମିତି ସୂତା ଦୁଇ ପ୍ରସ୍ତ କରିଦେବେ, ଏମିତି ଗଣ୍ଠି କରିଦେବେ, ଗଣ୍ଠିଟାକୁ ଦୁଇଥର କରିଦେବେ, ଟିକେ ହେଇଯିବ। ହେଲା, ଏମିତି ହୁକ ଲଗେଇବେ। ଏଠି ଗୋଟେ ଲାଗିଛି, ଏଠି ଗୋଟେ, ଏଠି ଗୋଟେ ଲଗେଇବେ। ହୁକଟାକୁ ଏମିତି ଧରିବେ, ମଝିଆ ମଝି ଲଗେଇ ଏପଟରୁ କିଛି ଛାଡ଼ିବେ କପଡ଼ା, ଏପଟରୁ କିଛି ଛାଡ଼ିବେ କପଡ଼ା, ଏମିତି ମଝିଆ ମଝି ଏମିତି ଧରିବେ, ଏମିତି ଏଇଟାକୁ ଲଗାଇଲେ ଏ ଯେଉଁ ହୁକର ଯେଉଁ ଅଛି ଏମିତି ଲଗାଇଲେ, ଏମିତି ଲଗାଇଲେ, ତାକୁ ଦୁଇ ଦୁଇ ଥର ଲେଖାଁ ଲଗାଇବେ। ଲଗେଇକିରି ତାପରେ ସେ କପଡ଼ା ଭିତରେ ଏମିତି ନେଇ ଉପରକୁ ଉଠେଇବେ। ଏଠି ଏ ସୂତାଟାକୁ ଏମିତି ଦେବେ, ଏ ସୂତାଟାକୁ ଏମିତି ଦେବେ, ଦେଇକିରି ଏମିତି ହେଲା। ତାପରେ ଗୋଟେ ଗଣ୍ଠି ଦେବେ, ସବୁ ଗୋଟେ ଗୋଟେରେ ଗଣ୍ଠି ଦେଲେ ସେ ଏଇ ଦୁଇଟା ଗଣ୍ଠି ଏମିତି ଏମିତି ସୂତାକୁ ଧରି ଏମିତି ଏମିତି ଗଣ୍ଠି ଦେଲେ। ତାପରେ ଏମିତି ସୂତା ତଳ ପଟରୁ ନହେଲେ ଏ ଧରିକିରି ଏମିତି ଆପଣ ନେଇଯିବେ। ଛିଣ୍ଡେଇ ଗଣ୍ଠି ପକେଇ କଲେ ହେବ, ନହେଲେ ନାହିଁ ଆପଣ ଏମିତି ହେଇ ମୁଁ ନେଇଯାଉଛି, ସୂତା କ'ଣ ଦେଖାଯାଉଛି ମଝି, କାରଣ କପଡ଼ା ଡବଲ ନା। ଏମିତି ଇଏ ଆପଣ ବାରମ୍ବାର ଭିଡ଼ିଓକୁ ଦେଖିକିରି ଆପଣ ଜାଣିପାରିବେ। ଏମିତି କରିକିରି ଗଣ୍ଠି ଦେଇଦେବେ, ଏମିତି ହେଲା। ତାପରେ ପୁଣି ସେମିତି ଏମିତି ଏମିତି ଭିତରେ ଭିତରେ ଏମିତି ଗଳେଇ ଦେଲେ, ତାରି ପାଖରେ ଗଳେଇ ଦେଲେ, ଏ ପଳେଇ ଆସିଲା। ଜମା ସୂତା ଦେଖାଯିବନି, ଲମ୍ବା ସରୁ ସରୁ ଛୁଞ୍ଚି ସୂତା ବର୍ତ୍ତମାନ ହେଇ ଏଠିକି ବାହାରି ଆସିଲା। ଏଠି ପୁଣି ହୁକ ଲଗେଇଲେ, ଏମିତି ହୁକ ଲଗା ପାଇଗଲା। ଆମର ହୁକ ଲଗା ସରିଗଲା। ଏখানে ଆମର ଚିହ୍ନ ଦିଆହେଇଛି ହୁକ ସିଲେଇଟା କେମିତି ହେବ, ଯେଉଁ ହୁକର ଯେଉଁ ଫାସଟା ହେବ ସେଇଟା କେମିତି ହେବ। ଏଇଟା ଏମିତି ସବୁ ସରିଗଲା। ଆମେ ଏଇଖିଣା ହୁକ ସୂତା ସିଲେଇ କେମିତି ହୁଏ ସେମିତି କରିବା। ସୂତାକୁ ସେମିତି ଦୁଇ ପରସ୍ତ କରିଦେବା, ଯେମିତି ବୋତାମ ଲଗେଇଲା ବେଳେ ଆମେ ସୂତାଟାକୁ ଏମିତି ଦୁଇ ପରସ୍ତ କରିଦେବା, ଏମିତି ଗଣ୍ଠି ଦେଇଦେବା। ସୂତାର ପାକଳଟାକୁ ଖୋଲିକିରି ତାପରେ ଆମେ କେମିତି ତିଆରି କରିବା ହୁକ ସୂତା। ଏମିତି ଛୁଞ୍ଚି ତଳପଟରୁ ଫୁଟେଇଲେ, ତାପରେ ଉପରେ ଟିକେ ଏଠି ଟିକେ ଫୁଟେଇବା, ତାପରେ ପୁଣି ଉପରକୁ ଏମିତି ଆଣିବା, ଏମିତି ଟିକେ ଆଣିବା, କାରଣ ଦୁଇ ଚାରି ପରସ୍ତ ମୋଟା ହେଲେ ତାପରେ ଆମେ ତାକୁ ବୁଣିବା, ହାତକୁ ଲାଗିବ ଟିକେ ଲଗେଇବା ପାଇଁ ହୁକଟା। ଏମିତି ଦୁଇ ଚାରି ଥର ଏମିତି କଲେ ସୂତାଟା ଟିକେ ମୋଟା ହେବା ଯାଏ ଏମିତି ଏମିତି ସିଲେଇ କଲେ ହେଇଗଲା ଆମର। ତାପରେ ଆମେ ଏଇ ସୂତାଟା ଏଇପଟରେ ଏମିତି ରହିଲା, ଏଇଟାକୁ ଏଇଟାକୁ ନେଲେ, ଏଇ ସୂତା ସବୁ ଯାକ ଛୁଞ୍ଚିରେ ଏମିତି ଗଳେଇ ଦେଲେ, ତାପରେ ଏମିତି ତାକୁ ଫାସ ଦେବା, ଏଇ ଏମିତି ଟାଣିଦେଲେ। ଏଇଠି ଏ ସୂତାଟାକୁ ଏମିତି ଧରିଲେ, ଏଇ ଛୁଞ୍ଚିରେ ଏମିତି ଏଇ ସବୁ ଗଳିଗଲା, ଏଇ ଏମିତି ଟାଣିଦେଲେ, ଏମିତି କରିଦେଲେ ସେ ଯେଉଁ ହୁକ ସୂତାଟା ବହୁତ ସୁନ୍ଦର ହେଇକିରି ଷ୍ଟ୍ରଙ୍ଗ ହେଇକିରି ଏଇ ଅଡ଼ୁଆ ହେବ। ଏମିତି ବୁଣାଟା କେତେ ସରୁ ହେଉଛି ଦେଖନ୍ତୁ। ଏମିତି କରି ଏମିତି ହୁକ ସୂତାଟାକୁ ଏମିତି କରିବେ, ଦେଖନ୍ତୁ କେତେ ସରୁ ହେଇକି ସୁନ୍ଦର ହେଇକିରି ସୂତାଟା ବୁଣା ହେଉଛି। ଏମିତି ହେଇଗଲା। ଆ ଦେହରେ ହୁକ ଗଳିବ। ଏଇ ଏତେ ଏମିତି ଲୁଜରେ ହେଇଗଲା, ଏମିତି ହେଇଗଲା ସୂତାଟା ଏଠି ହୁକ ଗଳିବ। ତାପରେ ଆମେ କ'ଣ କରିବା, ଏମିତି ବୁଲେଇ ଦେଲେ ସେମିତି ଭିତରେ ଭିତରେ ନେଇଯିବା, ଆଉ ସୂତା କାଟିବାନି। ସେ ସେକେଣ୍ଡ ଚିହ୍ନ ଯାଏ ଏଇ ଆମର ଏଇ ହେଲା, ଏଇଠି ଆମର ସେକେଣ୍ଡ ଚିହ୍ନ ଏଇ ସିଧାରେ ଏଇଠି ଆମେ ଦେଇଦେଲେ ଆଉ ଗୋଟେ ହୁକର ସୂତା। ତାପରେ ଆକୁ ସେମିତି କରିବା, ଏମିତି ଦେଇଦେବା, ବେଶୀ ଟାଇଟ୍ କରି ଟାଣିବାନି, ଟିକେ ଲୁଜ୍ ରହିଲେ ତା ଭିତରେ ହୁକଟା ପଶିବ। ଏମିତି ଦୁଇ ଚାରି ଥର ଦେଇଦେବା, ଏଇପଟରେ ଏମିତି କରିବା, ଏମିତି ଫାସ ଦେବା। ଏମିତି ହେଇଗଲା ଆମର। ଏକାଥରେ ପୁରା ଗଣ୍ଠି ପଡ଼ିକିରି ହେଉଛି, ଆଉ ଗଣ୍ଠି ଦରକାର ନାହିଁ, ଖାଲି ଏ ସରିଗଲା। ଏଇ ହୁକ ସୂତା ଏମିତି ହେଇଗଲା। ଦେଖନ୍ତୁ ମୁଁ ଭଲ ଭାବେ ସେ ହେଇଗଲା। ଆପଣ ହୁକ ଲଗା ଏକାଥରେ ଶିଖିଯିବେ, ସୂତା ଲଗା ଦେଖିଲେ ଏମିତି ହେଇଗଲା। ତାପରେ ଆମେ ଏମିତି ବୁଲେଇ ଦେଲେ ସେଠୁ ସିଧା, ସେଠୁ ଏଇଠୁ ସେଇ ମୁଣ୍ଡରୁ ଆମେ ଏମିତି ଗଳେଇ ନେଲେ। କପଡ଼ାଟା ଡବଲ ନା, ମଝିରେ ମଝିରେ ଯେମିତି ଯିବ, ବାହାର ପଟକୁ ଯେମିତି ଦେଖା ନଯିବ। ହେଇ ଆମେ ଏ ଚିହ୍ନ ଯାଏ ନେଇ ଆସିଲେ, ଏଠି ଏ ଚିହ୍ନଟା ଆମେ ଏଇଠି ନେଇ ଆସିଲେ, ବାସ୍ ଯେମିତି ଆମେ ଏଇଠି ଲଗେଇବା। ତାପରେ ଆମେ କେମିତି ହୁକଟାକୁ ଲଗେଇବା, ସବୁ ସରିଗଲା। ତାପରେ ହେଇ ଏ ହୁକ ସୂତାକୁ ଆଧାରେ ଏମିତି ଗଳେଇ ଦେଲେ, ଏଇ ହେଲା, ଏଇ ସୂତା ଏମିତି ରହିଲା। ଏଇ ସୂତାରେ ହେଲା। ଏଇ ଏପଟକୁ ସୂତା ବାହାରିନି, ପୁରା ପ୍ଲେନ୍ ରହିଛି। ଆପଣ ଦେଖିକି କଲରିଂ ସୂତା ଟିକେ କେଉଁଠି ଆସିଗଲେ ବି ଜଣାପଡ଼ିବନି। ମୁଁ ଧଳା ସୂତା କରିଛି, ଆପଣ ସବୁ କ୍ଲିଅର୍ ଦେଖାଯିବା ପାଇଁ। ଏମିତି ହେଇଗଲା। ସବୁ ହୁକ ଲଗେଇଦେଲେ। ସୂତା ଲାଷ୍ଟରେ ଏଇଠି ସୂତା ଦେଇଦେଲେ, ହୁକ ଲାଗିଗଲା ଏଇଠି, ସେଠି ଏଇଠି ଦୁଇ ତିନିଟା ଗଣ୍ଠି ପକେଇକିରି ବାସ୍ ଛାଡ଼ିଦେଲେ, ହେଇଗଲା ଆମର ହୁକ ଲଗା। ଆମେ ଏବେ ଆପଣ କାଜ ସିଲେଇ ଶିଖିଲେ, ହେମ୍ ସିଲେଇ ଶିଖିଲେ, କାଜ ଘର ତିଆରି ଶିଖିଲେ, ବୋତାମ ଲଗା ଶିଖିଲେ, ହୁକ ଲଗା ଶିଖିଲେ, ହୁକ ସୂତା ତିଆରି ଶିଖିଲେ। ଦେଖନ୍ତୁ, ଗୋଟିଏ ଭିଡ଼ିଓରେ ମୁଁ କେତେ ପ୍ରକାର କାମ ଆପଣଙ୍କୁ ଶିଖେଇ ଦେଉଛି। କହିଛି ନା, 8ଟା ଭିଡ଼ିଓରେ ଆପଣ ସିଲେଇ କରିବେ। ସେଥିପାଇଁ ମୁଁ 2 4 ଥର ଦେଖିଲେ ଗୋଟେ ଭିଡ଼ିଓକୁ ଆପଣଙ୍କ ମନରେ ସବୁ ସବୁ ରହିଯିବ, ବହୁତ ଭଲ ଲାଗିବ ଆପଣଙ୍କୁ କାମ କରିବାକୁ। ତାପରେ ଆମେ ଏବେ ଫଲ୍ ଲଗେଇବା। ଆପଣ କ'ଣ କରିବେ, ଫଲ୍ଟାକୁ କଟନ୍ ହେଉ, ସିନ୍ଥେଟିକ୍ ହେଉ, ଯାହାର ଯେମିତିଆ ଦରକାର, ଆପଣ ଫଲ୍ଟାକୁ ବତୁରେଇ ଦେବେ। 15 ମିନିଟ୍ ବତୁରେଇ ଦେଇ ଏମିତି ଦଳି ଦଳିକିରି ଧୋଇଦେବେ, ଧୋଇ ଚୁପୁଡ଼ି ଦେବେ, ଶୁଖେଇ ଦେବେ, ଆଇରନ୍ କରିଦେବେ। ଆଇରନ୍ କଲାବେଳେ ଆପଣ ଏ ଫଲର ସିଧା ଓଲଟା ସିଲେଇ ଅଛି, କାରଣ କାମ କଲାବେଳେ ସାମାନ୍ୟ ଟିକେ ଭୁଲ ହେଇଯିବ। ଏଇଟା ହେଉଛି କପଡ଼ାଟା ସିଲେଇ ହେଇଛି ନା, ଏଇଟା ହେଉଛି ତା'ର ଓଲଟା ପଟ। ଯଦି ଆମେ ଫଲ୍ସଟା ଏମିତି ସିଧା ପଟରେ ଲଗେଇଦେବା, ଗଲା ବେକାର ହେଇଯିବ। ତାପରେ ସୂତା ବାହାରିବ, ଅସନା ହେବ, ବହୁତ କାମ କରିବାକୁ ପଡ଼ିବ। ଆମେ ଯେତେବେଳେ ଆଇରନ୍ କରିବା, ଏମିତି ଆଇରନ୍ କଲେ ଫଲ୍ଟାକୁ, ସେତେବେଳେ ତାର ଓଲଟା ପଟ, ଏଇଟା ହେଲା ଓଲଟା ପଟ, ଏମିତି ଟିକେ ଭାଙ୍ଗିଦେବା, ଏମିତି ଗୋଟେ ଭାଙ୍ଗ ଦେଇଦେବା, ରହିଗଲା ଏ ଭାଙ୍ଗ। ଆମେ ଯେତେବେଳେ ଫଲ୍ ଲଗେଇବା, ସେତେବେଳେ ଭାଙ୍ଗଟା ତଳ ପଟକୁ ରହିଥିବ। ଆମେ କେମିତି ଫଲ୍ ଲଗେଇବା? ଫଲ୍ ଧୋଇବେ, ଆଇରନ୍ କରିବେ, ତାପରେ ଲଗେଇବେ। ଟିକେ ପରିଶ୍ରମ ପଡ଼ିବ ବୋଲିକିରି କରିଦେବେ, ସେ ଝୁଲିଯିବ, ଲୋଚା ହେଇଯିବ। ଏଇଟା ଧୋଇଦେଲା ପରେ ଯେତେବେଳେ ଶାଢ଼ୀ ସାଙ୍ଗରେ ଧୁଆ ହେବ, ଏଇଟା ସିଙ୍କ୍ କରିବ, କମିଯିବ, ଲୋଚା ହେବ, ଅସୁନ୍ଦର ହେବ, କଷ୍ଟମର ବିରକ୍ତି ହେବେ।
ଭିଡ଼ିଓଟି ବହୁତ ଲମ୍ବା ହୋଇଯିବାରୁ ଏଠି ସମାପ୍ତ କରୁଛି। ପଞ୍ଚମ ଭିଡ଼ିଓରେ ଅବଶିଷ୍ଟାଂଶ। ଧନ୍ୟବାଦ।